ଦୀର୍ଘ ବର୍ଷେ 9 ମାସ ବିତିଗଲେ ମଧ୍ୟ କାର୍ଯ୍ଯକ୍ଷମ ହୋଇପାରିନି ମେସ୍କୋ ପ୍ଲାଣ୍ଟ। ସମୟର କାଳଚକ୍ର ସତେ ଯେମିତି କର୍ମଚାରୀଙ୍କୁ ଶିକୁଳିରେ ବାନ୍ଧି ପକେଇଛି। କର୍ମଚାରୀଙ୍କ ଦୁଃଖ କହିଲେ ନ ସରେ। କାହା ଘରେ ଚୁଲି ଜଳିବା ପାଇଁ ଆଉ ଅର୍ଥ ନାହିଁ। କିଏ ଚପଲ ବିକ୍ରି କରୁଛି ତ କିଏ ପରିବା ବିକ୍ରି କରୁଛି। ଯାହା ପୁଅ ଝିଅ ଦିନେ ସ୍ୱପ୍ନ ଦେଖୁଥିଲେ ଆମେ ବଡ଼ କଲେଜରେ ପାଠ ପଢ଼ିବୁ, ଆଜି ତାଙ୍କ ସ୍ୱପ୍ନ ମାଟିରେ ମିଶିଯାଇଛି। ମେସ୍କୋ ଏମ୍ଡି ରୀତା ସିଂ ମ୍ୟାଡାମଙ୍କୁ ପ୍ଲାଣ୍ଟ କେବେ ଚାଲିବ ଆଉ ନୋ ୱାର୍କ ନୋ ପେ କେବେ ଉଠିବ ଏକଥା ପଚାରିଲେ ସେ ବାର୍ତ୍ତା ରଖୁଛନ୍ତି କି ଆଉ କିଛି ଦିନ ଭିତରେ ପ୍ଲାଣ୍ଟ କାର୍ଯ୍ଯକ୍ଷମ ହେବ। ହେଲେ ଦୀର୍ଘ ବର୍ଷେ 9 ମାସ ବିତିଗଲେ ମଧ୍ୟ କାର୍ଯ୍ଯକ୍ଷମ ହୋଇପାରିନି ମେସ୍କୋ ପ୍ଲାଣ୍ଟ।
ଶେଖ ମହମ୍ମଦ ଜାହିର।
ମେସ୍କୋ ଦେଢ଼ ବର୍ଷ ହେଲାଣି ଆମେ ଖବର ପାଉଛୁ ଯେ ଅନିର୍ଦ୍ଦିଷ୍ଟ କାଳ ଭାବରେ ବନ୍ଦ ରହିଛି। ଆର ଭବିଷ୍ୟତ କ'ଣ ହେବ ଆଉ ଆପଣମାନେ କେମିତି ସବୁ ଜୀବନଯାପନ କରୁଛନ୍ତି ବର୍ତ୍ତମାନ?
ଦୀର୍ଘ 19 ମାସ ହେବାକୁ ଗଲାଣି ମେସ୍କୋ ପ୍ଲାଣ୍ଟ ବନ୍ଦ ହେଇକି ଅଛି। ଉଚ୍ଚ କର୍ତ୍ତୃପକ୍ଷ ଆମକୁ ଦର୍ଶାଉଛନ୍ତି ଯେ ଆମକୁ ସରକାର ତାଙ୍କର ଯେଉଁ ରିନ୍ୟୁ କରୁନାହାନ୍ତି CTO mineral licence, ଯାହା ପ୍ଲାଣ୍ଟ ଚଲାଇବା ପାଇଁ ଦରକାର, ସରକାର ଦେଉନାହାନ୍ତି ବୋଲି ଇଏ ଚଲଉନାହିଁ ବୋଲି ଆମକୁ ଯାହା କହିବା କଥା। କିନ୍ତୁ ତା ପଛରେ ଅଲଗା ଉଦ୍ଦେଶ୍ୟ ଅଛି। ଏମାନେ ମାଇନ୍ସର ଯେଉଁ ପଇସା ଦେଉନାହାନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାକୁ ରିନ୍ୟୁ କରୁନାହିଁ। ସେଇ 18 ମାସ 19 ମାସ ଭିତରେ ଅନେକ ଥର CMD madam ଆସିଛନ୍ତି, ଅନେକ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ 3 ମାସ ଭିତରେ ଚଲେଇବି, 4 ମାସ ଭିତରେ ଚଲେଇବି, ଫାଇନାନ୍ସ ଯୋଗାଡ଼ ହେଇଯାଇଛି। ଏମିତି 18 19 ମାସ ହେଇଗଲାଣି, ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ପ୍ଲାଣ୍ଟ ଚଲେଇବା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ତ କିଛି ଆଶା ଭରସା ଲାଗୁନାହିଁ ବର୍ତ୍ତମାନ CMD ଉପରେ ଆଉ।
ଆଚ୍ଛା, ଶୁଣିବାକୁ ଆମେ ପାଉଛୁ ମେସ୍କୋରେ ରେଲୱେ ସାଇଡ଼ିଂ ଆମର କଣ୍ଟିନ୍ୟୁ ଚାଲିଛି। ତାପରେ କିଛି ବକ୍ତବ୍ୟ ଆପଣ କ'ଣ ରଖିବେ?
ନା, ରେଲୱେ ସାଇଡ୍ ଚାଲିବା ଉପରେ ଏଇଟା ଆକ୍ଚୁଆଲି MLA ଆଉ ଆମର ଜିଲ୍ଲା ପ୍ରଶାସନ ADM ଲେବୁଲରେ ଗୋଟେ ହାଇ ଲେବୁଲ୍ ମିଟିଂ ହେଇଥିଲା। ସେଥିରେ ଫାଇନାଲ୍ ହେଇଥିଲା, ଏ କୋଭିଡ଼ ସମୟରେ ଏମ୍ପ୍ଲୟୀମାନେ ଯେଉଁ ହଇରାଣ ହେଉଛନ୍ତି, ତାଙ୍କୁ ଗୋଟେ ଆର୍ଥିକ ସାହାଯ୍ୟ ପାଇଁ ଆମେ ରେଲୱେ ସାଇଡ୍ ଚଲେଇବୁ, ସେଥିରୁ ଯାହା ଇନକମ୍ ଆସିବ ଆମର ନନ୍ ଏକ୍ଜିକ୍ୟୁଟିଭ୍ ଭାଇମାନଙ୍କୁ ଆଟଲିଷ୍ଟ ଗୋଟେ ବେସିକ୍ ଦେବା ପାଇଁ ଫାଇନାଲ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ 3-4 ମାସ ହେଲା ରେଲୱେ ସାଇଡ୍ ଚାଲିଲାଣି, ଅଥଚ ଆମେ ଟଙ୍କାଟେ ପାଇନୁ। ବିଗତ କିଛି ଦିନ ଭିତରେ CMD ma'am ନିଜେ କମିଟମେଣ୍ଟ କଲେ ଯେ ମୁଁ 3000 ଟଙ୍କା, ଯେଉଁଟାକି ଆମେ ରାଜି ନେଉଥିଲୁ, 5000 ଥିଲୁ, ତଥାପି ମାଲିକ କଥାରେ 3000 ରାଜି ହେଲୁ। କିନ୍ତୁ 3000 ବି ପ୍ରତିଶ୍ରୁତିର ଗାର ବାଇଆ ରହିଗଲା, ଏପର୍ଯ୍ୟନ୍ତ 3000 ପାଇନୁ। ବାଧ୍ୟ ହେଇ ଆଜି ଆମେ ମେଟେରିଆଲ ଗେଟ୍, ରେଲୱେ ସାଇଡ୍ ଆଉ ଯେଉଁ ଅଫିସର ଭାଇମାନେ ଆସିଥିଲେ ତାଙ୍କୁ ଆଜି ବାହାର କରିଛୁ। ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହେଇଛି। ଆମର ବର୍ତ୍ତମାନ ମୁଖ୍ୟ ଡିମାଣ୍ଡ ରେଲୱେ ସାଇଡ୍ ଚାଲିବ, ଆମର ଯାହା କମିଟମେଣ୍ଟ ଅନୁସାରେ ଆମେ ପଇସା ପାଇବୁ, ଆଉ ପ୍ଲାଣ୍ଟ କେବେ ଚଲାଇବ ଆମକୁ ଗୋଟେ ନିର୍ଭର ପ୍ରତିଶ୍ରୁତି ଦିଆଯାଉ।
ଆପଣମାନଙ୍କୁ ମେସ୍କୋର ସ୍ଥାୟୀ ଆମର ସ୍ଥାନୀୟ ML ଯିଏ ଅଛନ୍ତି, ସିଏ ଆପଣଙ୍କୁ କିଛି ସହଯୋଗ କରୁଛନ୍ତି?
ସେ ତ ସବୁବେଳେ ସହଯୋଗର ହାତ ବଢ଼ାଉଛନ୍ତି। ଯାହା ଯେତେବେଳେ ଆମେ ସହଯୋଗ ମାଗିଛୁ ସେ ସହଯୋଗ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଲିଟିଗେସନ୍ ରହୁଛି ତାଙ୍କ ଭିତରେ, ଯେଉଁ ସୁପ୍ରିମକୋର୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ଯେଉଁ ଲିଟିଗେସନ୍ ଅଛି, ସେ ଲିଟିଗେସନ୍ ଭିତରେ ଥାଇକି ବି ସହଯୋଗ ଦେଉଛନ୍ତି ଆମକୁ। ଯାହା ଯେତେବେଳେ ଆମେ ମାଗିଛୁ ସହଯୋଗ ଦେଇଛନ୍ତି ଆମକୁ।
ସାର୍, ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣଙ୍କର ମେନ୍ ଗେଟ୍ ଆଉ ମେଟେରିଆଲ ଗେଟ୍ ବନ୍ଦ। ଦୀର୍ଘ ବର୍ଷେ 9 ମାସ ହେଇଗଲାଣି ମେସ୍କୋ ପ୍ଲାଣ୍ଟ ବନ୍ଦ ଅଛି। ଆପଣମାନେ କେମିତି କ'ଣ ଚଳୁଛନ୍ତି?
ବହୁତ କଷ୍ଟରେ ଆଜ୍ଞା ଚଳୁଛୁ। ଇଏ ମାଲିକ ଉପରେ ଆମେ ଭରସା କରିକି ଇଏ 1993ରେ ପ୍ଲାଣ୍ଟ ଷ୍ଟାର୍ଟ କଲାଣି, ମାନେ 2 ବର୍ଷ ଚାଲିବ, 3 ବର୍ଷ ବନ୍ଦ ହେବ, 3 ବର୍ଷ ଚାଲିବ, 5 ବର୍ଷ ବନ୍ଦ, ଏମିତି ବନ୍ଦ କରି କରି ଆଉ ପ୍ଲାଣ୍ଟଟା ଆଟଲିଷ୍ଟ ହାଇଟ୍ରେ 10 ବର୍ଷ ଚାଲିଛି ପ୍ଲାଣ୍ଟ, ଆଉ ପ୍ଲାଣ୍ଟ ଚାଲିନି। ଆମେ କେଉଁ କଷ୍ଟରେ ଅଛୁ। ବୁଢ଼ା ବୁଢ଼ୀ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ମେଡ଼ିସିନ ପାଉନାହାନ୍ତି, ଇଏ କରୁଛନ୍ତି। ମୋର ଛୁଆ ତିନି ତିନିଟା, ମୁଁ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ବର୍ତ୍ତମାନ ଯାଇକି ବୁଲ ଲାଗୁଛି ପରଦ୍ୱାରେ। ଏ ପ୍ଲାଣ୍ଟ ଉପରେ ଭରସା ରଖିକି ମୁଁ ବର୍ତ୍ତମାନ ଦାଣ୍ଡରେ ଭିକାରୀ, ମୋର ଆଉ କିଛି ନାହିଁ। ବର୍ତ୍ତମାନ ଏଇ ପ୍ଲାଣ୍ଟ ଉପରେ ମୋର ଭରସା ଥିଲା, ଏ ପ୍ଲାଣ୍ଟ ଉପରେ ଭରସା ନାହିଁ। ସରକାର ଉପରେ ଭରସା କରୁଥିଲୁ, ସରକାର ବି ନିରାଶ କରିଦେଲେ ଆମକୁ। ଆମେ ଯେଉଁ ସରକାର ଉପରେ ଭରସା କରୁଥିଲୁ, ନବୀନ ପଟ୍ଟନାୟକ ଆମର ସାହା ଭରସା ବୋଲି, ନବୀନ ପଟ୍ଟନାୟକ ଆମକୁ ସାହା ଭରସା ତୁଟେଇ ଦେଲେ। ଆମେ ଯାହା ଉପରେ ଭରସା କରୁଥିଲେ, ପ୍ଲାଣ୍ଟ ଉପରେ କିଛି ଭରସା, ଆମର ଛୁଆ ପିଲା ଭବିଷ୍ୟତ ମାନେ ମେଣ୍ଟିବ, ସେ ବି ମେଣ୍ଟିଲାନି। ବର୍ତ୍ତମାନ ପ୍ଲାଣ୍ଟ ଚାଲିବ ବୋଲି କିଛି ଆମର ଭରସା ବି ନାହିଁ। ଆମର ବୟସ ଦିନକୁ ଦିନ ଯାଉଛି। ବର୍ତ୍ତମାନ ହେଇଗଲା ମୋତେ 52 ବର୍ଷ, ମୁଁ ଆଉ କ'ଣ ପ୍ଲାଣ୍ଟରେ କେତେ ଦିନ ରହିବି? ଯେଉଁମାନେ ପ୍ଲାଣ୍ଟରେ ଅଛନ୍ତି ସେମାନେ ତାଙ୍କର ରିଟାୟାର୍ଡ଼ ହେଇଗଲା, ତାଙ୍କ ଭବିଷ୍ୟତ ନାହିଁ, ତାଙ୍କ ଛୁଆ ପିଲା ବି ଦାଣ୍ଡରେ ଭିକାରୀ ହେଇଗଲେ। ଏ ମାଲିକ ଯଦି ଏ ପ୍ଲାଣ୍ଟ ଫେର ରଖେ, ଏ ପ୍ଲାଣ୍ଟ ଭବିଷ୍ୟତ ଆହୁରି ଦିନକୁ ଦିନ ତଳକୁ ଯିବ। ସରକାରକୁ ନିବେଦନ ଆମେ କରୁଛୁ, ଏ ମାଲିକକୁ କେମିତି ତୁରନ୍ତ ଏଠୁ ବିଦା କରାଯାଉ। ଆମେ ସରକାରକୁ ନିବେଦନ କରୁଛୁ, ହେ ନବୀନ ପଟ୍ଟନାୟକ, ତମେ ତ ଯାହା ତମେ ଏ ସରକାର ଏ ରୀତା ସିଂକି କେମିତି ତୁରନ୍ତ ବିଦା କରନ୍ତୁ। ଆମେ ଏତିକି ଆମ ଆପଣ।
Sheikh Mushtaq Ahmed, New Siaria, Trijanga colony, Danagadi.
ଆପଣ ଜଣେ ମେସ୍କୋର କର୍ମଚାରୀ, ବିଗତ ବର୍ଷେ 9 ମାସ ହେଇଗଲାଣି ପ୍ଲାଣ୍ଟ ବନ୍ଦ ରହିଛି। ଆଉ ଆମେ ଯେତିକି ଖବର ପାଇଛୁ, ଆପଣ ସବୁ ଜମି ହରା ଲୋକ, ଜାଗା ଜମି ଦେଇକି ପ୍ଲାଣ୍ଟ ବନେଇଲେ, କିନ୍ତୁ ଆଜି ଆପଣଙ୍କ ଭବିଷ୍ୟତ ଅନ୍ଧାର। କ'ଣ କହିବେ ଆ ଉପରେ?
ଆମର ତ ଆଜିକି ମୋ ଚାକିରି ହେଇଗଲା, ଆଜି 11 ବର୍ଷ ଚାକିରି ହେଇଗଲା। 11 ବର୍ଷ ଭିତରେ 5 ବର୍ଷ ପ୍ଲାଣ୍ଟ ହାର୍ଡ଼ଲି ଚାଲିଛି, ଆଉ 6 ବର୍ଷ ବନ୍ଦ ରହିଛି। ଯାହା ଯେମିତି କିନ୍ତୁ ମାଲିକ ଆମକୁ ପଇସା ଦେଉଥିଲେ। ଏ 9 19 ମାସ ହେଇଗଲା, ଆମେ ପଇସା ଫଇସା ଦରମା କିଛି ପାଇପାରୁନୁ ଏପର୍ଯ୍ୟନ୍ତ। ଆମର ଜମି ଜାଗା ସବୁ ଜାଗା ଗଲା, ଆମ ଘର ଦ୍ୱାରା ସବୁ ଜାଗା ଗଲା। ଗଲା ପରେ ବି ଆମେ ଏବେ ଖାଇବାକୁ ଆମେ ପାଉନୁ, 2 ଓଳି ଖାଇବାକୁ ଭଲ ପାଇପାରୁନୁ। ଆମ ଛୁଆ ପିଲା ବି ପାଠ ପଢ଼ୁଥିଲେ, ପାଠ ବି ପଢ଼ିବା ବନ୍ଦ ବି ହେଇଗଲା। ଟ୍ୟୁସନ୍ ବି କରୁଥିଲେ, ଟ୍ୟୁସନ୍ ପଇସା ଦେବା ପାଇଁ ଆମ ପାଖରେ ପଇସା ବି ନାହିଁ। ତେଣୁକରି ଆମେ କେମିତି କ'ଣ ଚଳିବୁ? ଆମେ ପ୍ରଶାସନ ପାଖରେ ବି ଆମେ ଗୁହାରି କରୁଛୁ, ପ୍ରଶାସନ ଆମକୁ କିଛି ସାହାଯ୍ୟ ବି କରୁନାହାନ୍ତି, କିଛି ବି ଏ ବିଷୟରେ କିଛି ଆଲୋଚନା ବି ଆମ ସହିତ କିଛି କରୁନାହାନ୍ତି। ଆଉ ମାଲିକ ତ ଆମକୁ ଠକି 18 ମାସରେ ଠକି ଚାଲିଛି, ଆଉ 2 ମାସରେ ଚଲେଇମି, 3 ମାସ ଚଲେଇମି, ଏପର୍ଯ୍ୟନ୍ତ ଚାଲିବାର କିଛି ଯୋଜନା କିଛି ଏପର୍ଯ୍ୟନ୍ତ ନାହିଁ।
ଦୀର୍ଘ ବର୍ଷେ 9 ମାସ ହେଇଗଲାଣି, ଆପଣମାନେ କୌଣସି ପ୍ରକାର ଦରମା ପାଇନାହାନ୍ତି?
ଆମକୁ ଯେ ପର୍ଯ୍ୟନ୍ତ ଫେବୃଆରୀ 2020 ପର୍ଯ୍ୟନ୍ତ ଆମେ ଦରମା ପାଇଛୁ, ତାପରେ ଆମେ ଆଉ ଦରମା ପାଇନୁ। ତାପରେ ନୋ ୱାର୍କ ନୋ ପେ ଲଗେଇଦେଲା, ଆମେ ଆଉ ପ୍ଲାଣ୍ଟ ଭିତରକୁ ପଶି ପାରୁନୁ।
150 ଏମ୍ପ୍ଲୟି ବିସ୍ତାରିତ।
ଆମର 100।
ଏମିତି ମିଛ ପ୍ରତିଶ୍ରୁତି ଆଉ କେତେ ଦିନ ଚାଲିବ? ଆଜି ବାଧ୍ୟ ହୋଇ କର୍ମଚାରୀମାନେ ମେନ୍ ଗେଟ୍କୁ ଅନିର୍ଦ୍ଦିଷ୍ଟ ଭାବରେ ବନ୍ଦ କରିଛନ୍ତି। ଧାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।